ଆରେ, ଏଇଟା କ'ଣ ବା?
କୋଳଥ ଡାଲି।
ଓ, ଆଜି କୋଳଥ ଡାଲି। ହେଇ, ତା ମୁହଁକୁ ଦେଖିଲୁ କେମିତି ତା ମୁହଁ କରୁଛି? ତାକୁ କ'ଣ କହିଛୁ କି ତୁ? ତାକୁ କ'ଣ କହିଛୁ କି? ହାଁ, ଆଉ କ'ଣ ହେଇଛି କ'ଣ? ହାଁ, ଆରେ କ'ଣ ହେଇଛି କ'ଣ?
ତମକୁ କହିଲି ଏଠି ସେ ବଗଡ଼ ବଗଡ଼ ହୁଅନି।
ତ ଆସି ପହଞ୍ଚିଗଲି କେଉଁଠି ନା ଆନନ୍ଦ ସ୍ପୋର୍ଟସରେ, ଯେଉଁଟା ଆର ବର୍ଷ ଆମର ଯେଉଁଠୁ ଆମର ଟି ସାର୍ଟ ଯାଇଥିଲା। ଏଠୁ ଆମର ସେ ଟି ସାର୍ଟ ଆମର ଯିବ। କେତେ ପିସ୍ କ'ଣ ଧୂପ ଦେଉଛ? ହଉ ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ସୀତାରାମ।
ଜୟ ସୀତାରାମ।
ବର୍ତ୍ତମାନ ମୁଁ ଧୂପ ଦେବି। ଧୂପ ଦେଲା ପରେ ତୁମର କାର୍ଯ୍ୟ ଆରମ୍ଭ କରିବି।
ଓକେ, ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ତ ବାପା ଦେଖିବ।
ଆରେ ୟାର, ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ମୁଁ କେଉଁଠି ଅଛି ଆପଣମାନେ ଭଲ ଭାବେ ଜାଣିସାରିବେଣି। ବହୁତ ଦିନ ହେଲା ମୁଁ ଚୁଟି କାଟି ପାରୁନଥିଲି। ଆପଣମାନେ ଦେଖିଥିବେ ମୋ ଅବସ୍ଥା କେମିତି ଥିଲା, ଦେହ ଖରାପ ଥିଲା ଆଉ କାମ ବ୍ୟସ୍ତ ଭିତରେ।
ଗୋଟିଏ ସେଲୁନ ମୁଁ କାଟି।
ହାଁ? କ'ଣ କହୁନୁ କ'ଣ?
ଦେହ ଖରାପ ଥିଲା, ମିଛ କଥା କାହିଁ କହିବି ତ? ମୁଁ ଗୋଟିଏ ମୋରି ସାଙ୍ଗ କତିରେ କାଟା, କୋଉଠି କାଟିବାକୁ ଇଚ୍ଛା ହୁଏନି। ଆଉ ଯେହେତୁ ସିଏ ବ୍ୟସ୍ତ ବ୍ୟସ୍ତ ଭିତରେ ରହୁଛି, ତା ଭିତରେ ମୁଁ ବି କୁଆଡ଼େ କ'ଣ ପଳେଇ ଯାଉଛି, ଆଉ କାଟି ପାରୁନି। ଆଉ ଦେହ ଖରାପ ଥିଲା ବୋଲି ମିଛ।
ନାଇଁ, ଦେହ ଖରାପ ଥିଲା। ତ ଚାଲନ୍ତୁ ଯିବା, କଟିଂ ହେଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା ନା କ'ଣ କହୁଛ?
ହଁ।
ଚାଲ। ଫାଇନାଲି ଚୁଟି କାଟିକି ଘରେ ଆସି ପହଞ୍ଚିଗଲି। ଆପଣମାନେ ଦେଖନ୍ତୁ ମୋ ଲୁକ୍ଟା କେମିତି ଦେଖାଯାଉଛି। ପ୍ଲିଜ୍ କମେଣ୍ଟରେ କହିବେ କେମିତି ଭଲ ଲାଗୁଛି ନା ଖରାପ ଲାଗୁଛି। ବାବୁନୁ, ମାମୁଁ ଚୁଟି କାଟିକି ପଳେଇ ଆସିଲେ। ମୋମୋ ତୋ ପାଇଁ ଆଣିଥିଲି, ବାବୁନ ପାଇଁ ମୋମୋ ଆଣିଥିଲି, ମୋମୋ ଖାଉଛି। ଓ ଗୁଣ୍ଡୁ, ଗୁଣ୍ଡୁ ଲୁଚିକି ଖାଉଛି, ଦେଖ ଲୁଚିକି ଖାଉଛି। ଏଇ ଏଇ ଏଇ। ତ କଦଳୀ ମାର୍କେଟରୁ ଆଣିଲି, ଡଜନ କଦଳୀକୁ 100 ଟଙ୍କା ନେଲା, ମାନେ ଗୋଟେକୁ କେତେ ଟଙ୍କା ପଡ଼ିଲା ଆପଣମାନେ ହିସାବ କରନ୍ତୁ। ବୋଉ, ଏ ବୋଉ, କଦଳୀ ଡଜନ 100 ଟଙ୍କା, 100 ଟଙ୍କା, 12 ଟଙ୍କା। ଆଁ, କେଜାଣି କାଲକୁଲେସନ୍ ତୁ ମୁଁ ଜାଣିନି, କାଲକୁଲେସନ୍ କରିପାରିବିନି। ହୁଁ, ହଁ।
କଦଳୀ ଭାରି ରେଟ୍। ଆଉ ତୋ ଭଣଜା ତୋ ଝିଅ ପାଇଁ ଆଣିଲୁ, ମୋର କ'ଣ ଅଛି?
ହଉ ହଉ, ଗୁଲା।
ଚୁଡ଼ା ଖାଇବେ ସେ।
ଦେଖ, ମୋମୋ ଖାଇବ ବୋଲି କେମିତି ହଉଛି ଦେଖେ।
ମୋମୋ ବି ଟଙ୍କା ଦବ ସେ। ସନ୍ଧ୍ୟାବେଳେ ଟିକେ ଚାଟ ଟିକେ ଖାଏ, ବାବା ଆଣନ୍ତି ତାଙ୍କର।
ଆଉ ଯୋଉ ବାୟାଣୀ କୁଆଡ଼େ ଗଲା କି?
ବାହାରି ଯାଇଛି ଉପରକୁ ଡ୍ରେସ୍ ଚେଞ୍ଜ କରିବାକୁ।
ବାୟାଣୀ ଯାଇଛି ଉପରକୁ। ତମର ଖାଇବା ପଳେଇ ଆସିଲା। ଖାଇବାର ଅଛି ଭାତ, ଏପଟେ ସନ୍ତୁଳା, ପାଣି ସନ୍ତୁଳା, ଆଉ ଏପଟେ ଟିକେ ଆଚାର। କ'ଣ ଏତେ ସାରା କଖାରୁ ହେଇଛି? କ'ଣ ବିକ୍ରି ହବ ନା କ'ଣ? ଆରେ ପିଙ୍କି, କଖାରୁ ଏତେ ସାରା କ'ଣ? ପିଙ୍କି ନବ ବୋଲି କେତେଟା କଖାରୁ ହେଇଛି ଦେଖନ୍ତୁ। 1, 2, 3, 4। କ'ଣ ଚାରିଟା ଯାକ ନେବୁ? ହଁ, ଦେଖ ମୋ ପୁଅ ଖାଉଛି। ତ ମୋ କାମ ସାରିକି ମୁଁ ବର୍ତ୍ତମାନ କେଉଁଠିକି ପଳେଇ ଆସିଲି ନା ନୂଆ ଘରକୁ ପଳେଇ ଆସିଲି। ମୁଁ ଆଜି ନୂଆ ଘରେ ଶୋଇବି, କାହିଁକି ନା ଆଜି ବହୁତ ସାରା କାମ ଅଛି ମୋର, ପେଣ୍ଡିଂ କାମ ଗୁଡ଼ା ସବୁ, ମୋର ଆଉଟସାଇଡ଼୍ କାମ ସବୁ ଅଛି, ସେସବୁ କାମ ସରେଇବି। ତାପରେ ଏଡ଼ିଟ୍ ଫେଡ଼ିଟ୍ କାମ ଅଛି, ସେସବୁ ସରେଇବି। ଆଜି ରାତି ବୋଧେ ପାଇଯିବ ମୋତେ ଲାଗୁଛି। ଚାଲ, ଏଇଟା ମୋର ନିହାତି ଦରକାର, ଅମୃତାଞ୍ଜନଟା ମୋର ନିହାତି ଦରକାର, କାହିଁକିନା ମୋ ମୁଣ୍ଡ ସବୁବେଳେ ବିନ୍ଧିବ। ରାତି ଅନିଦ୍ରା ମାନେ ମୁଣ୍ଡ ବିନ୍ଧିବ। ନା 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 ନା, ଡୋର୍ ଲକ୍ କରିଦେବା, ତାପରେ ବିନ୍ଦାସରେ ଆମେ ଆମର କାମ କରିବା।
The next morning.
ତ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସକାଳୁ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ନା ମୋତେ ବାହାରକୁ ବାହାର କରେଇ ଦେଉଛି ନା କ'ଣ କରେଇ ଦେଉଛି। ଏବେ ମୋତେ କେଉଁଠିକି ଯିବାର ଥିଲା ନା ଭାଇ ସକାଳୁ ରାଜ ଭାଇ ଫୋନ୍ କରିଥିଲେ। ଆଉ ଆମର ଯେଉଁ ଆମେ ଯେଉଁ ଘୋଷ୍ଟ ଗଞ୍ଜି ପିନ୍ଧୁଛୁ, ଆମର ଟୋଟାଲ୍ ଟିମ୍ର ଚେଞ୍ଜ ହେବ, ଗଞ୍ଜି ଚେଞ୍ଜ ହେବ, ମାନେ ଆଉ ଗୋଟେ ନୂଆ ଗଞ୍ଜି ହେବ। ତ ଆମର ଯେଉଁଠୁ କଟକରୁ ଯେଉଁଠୁ ଆସିଥିଲା ଆମର ଗଞ୍ଜିଟା, ମୋତେ ସେଇଠିକି ଯିବାର ଥିଲା। କିନ୍ତୁ ଦେଖିଲେ କେତେ ଜୋରେ ବର୍ଷା ହେଉଛି, କେମିତି ଯିବି ଏ ଦେହରେ? ଆଉ ଏପଟେ ଦେଖନ୍ତୁ ପାରା ଆମର ଏଇଠି ଅଣ୍ଡା ଦେଇଛି। ହେ, ଉଡ଼ି ପଳେଇଲା ରେ, କ୍ୟାମେରା ଦେଖୁ ଦେଖୁ ଉଡ଼ି ପଳେଇଲା। ସରି ୟାର, ପଳେଇଆ ପଳେଇଆ ପଳେଇଆ, ଆ ପଳେଇଆ, ଆ ଆ ଆ ଆ। ସରି ସରି, କ୍ୟାମେରା ଦେଖିଲି ବୋଲି ଉଡ଼ିଗଲା। ବର୍ଷାରେ କାହିଁ ଓଦା ହେବ, ସେ ଯାଉ। ତ ଘରେ କିଏ କ'ଣ କରୁଛି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। କ'ଣ ଚାଲିଛି? ହୁଁ, ଏପଟେ କ୍ଷୀର ବସିଛି। ଏଇଟା କ'ଣ? ଆରେ ଏଇଟା କ'ଣ ବା?
କୋଳଥ ଡାଲି।
ଓ, ଆଜି କୋଳଥ ଡାଲି। ହେଇ, ତା ମୁହଁକୁ ଦେଖିଲୁ କେମିତି ତା ମୁହଁ କରୁଛି? ତାକୁ କ'ଣ କହିଛୁ କି ତୁ? ତାକୁ କ'ଣ କହିଛୁ କି? ହାଁ, ଆଉ ଏମିତିଆ ମୁହଁ କାହିଁ କରୁଛି? ହାଁ, ଆରେ କହୁନୁ।
କାହିଁ କହିଛୁ, ମୁଁ କେମିତି ଜାଣିବି?
ଇଏ କ'ଣ ଇଏ କରୁଛୁ? କୁନ୍ଦୁରି ଏଟା ପୋଟଳ ଭଳିଆ ଦେଖାଯାଉଛି।
ବାୟାଣୀ ଖାଇବ, ତାକୁ ଧୋଇଦେଲେ ଖାଇବ, ଦିଟା ଖାଇକି ଯାଇ।
ସତରେ ପୋଟଳ ଭଳିଆ ଦେଖାଯାଉଛି। ଆଉ କ'ଣ ହେଇଛି କ'ଣ? ହଁ, ଆରେ କ'ଣ ହେଇଛି କ'ଣ?
ତମକୁ କହିଲି ଏଠି ବଗର ବଗର ହୁଅନି।
ହେଇଛି କ'ଣ ବା? ଏଇ ଆଲୋ, ହେଇଛି କ'ଣ? ଆଲୋ, ହେଇଛି କ'ଣ? ଆ ଯାହା ହେଇଛି ହେଇଥାଉ, ଆଉ ପଚାରିବି, ଏତେ ଥର ପଚାରିବି, ଆଉ କେମିତି ପଚାରିବି? ତ ବର୍ଷା ଟିକେ ଛାଡ଼ିଛି, ମୁଁ ଏବେ କଟକ ବାହାରିକି ଯାଉଛି। ବୋଉ ଯାଉଛି କଟକ। ବାବୁଲା, ଖାଇଦେ, ଖାଇଦେ। ଆଁ ଖାଇଦେ।
ଖାତା ଦିଅ ବାଇ।
ହଁ, ବାୟାଣୀ ଯାଇଛି ଅଙ୍ଗନବାଡ଼ି। ଇଏ ତ ମୁହଁ ଦେଖେଇବନି ଆଉ। ତ ଚାଲନ୍ତୁ ଯିବୁ, ଯାଉଛ, ଚାଲ। ଆସୁଛି। ହଁ ହଉ। ହଁ, କ'ଣ ହେଲା?
ଆଉ ଦିଶଟା କାଗଜ ଆଣିବ।
କାଗଜ ଆସିବ। ହଉ, କାଗଜ ଆଣିବି ନା ଖାତା ଆଣିବି?
ନାଇଁ, କାଗଜ ନେଇ ଆସିଲେ ଖାତା କରିଦେବ।
କାଗଜ ଆଣିଲେ କି ଖାତା ଆଉ ସେ ସିଷ୍ଟମ ଚାଲିଛି ଆଉ।
ସିଷ୍ଟମ ବା ସୁଶାନ୍ତ କହୁଛନ୍ତି ଯେ ଖାତା ଗୁଡ଼ାକ 50-60 ଟଙ୍କା, ଆଉ କାଙ୍କୁ ଏଇ କାଗଜ ଦେଇଦେଲେ ସେ ଲେଖିବେ।
ନା ମ, କାଗଜ ଖାତା ନେଇ
ନେଇ ଆସିବୁ ଦିଟା, ଦିଟା କରିଛି, ଆଉ ଦିଟା କରିକି ନେଇଯିବ ଆଉ କଣ।
ନହେଲେ A4 paper ନେଇ ଆସିଲେ, A4 size paper ଯେଉଁ ଆମର ଯେଉଁ ଡ୍ରଇଂ ପେପର ନେଇ ଆସିଲେ ହେଲା, ତାକୁ କ୍ଲିପ୍ ମାରିଦେଲେ ସେ ତାଙ୍କର ଯେତେ ଗାରେଇବା କଥା ଗାରନ୍ତୁ।
କିଲିପି ମାନେ କିଲିପି ରଖିବ।
ଆରେ ଅଛି, ସିଷ୍ଟମ ଅଛି, ମୁଁ କରିଦେବି।
ତୁ କମି କରିଦେବୁ, ତୁ କହିଦେଲୁ ଯେ ଆମେ ଶୁଣିଦେଲୁ ସେଇଆ।
ଚାଲ ଯିବା, ଚାଲ ଯିବା, ବର୍ଷା ଛାଡ଼ିଲାଣି, ଆମେ ପଳେଇବା ଚାଲ। ଆରେ ବୋଉ, ଗାଡ଼ି ଚାବି କୋଉଠି ରଖିଛି ରେ?
ତୁ ତ ସେ ଘରେ ରଖିବୁ।
ନା, ସେ ଘରେ ନାହିଁ। ଏଗୁଡ଼ା ମୋର ପ୍ରୋବ୍ଲେମ୍, ଯିବି ଯେତେବେଳେ ଯିବି ମାନେ ଗାଡ଼ି ଏଇଠିକି ମୁଁ ଗାଡ଼ି ଚାବି ଖୋଜି। ତ ଆସି ପହଞ୍ଚିଗଲି କେଉଁଠି ନା ଆନନ୍ଦ ସ୍ପୋର୍ଟସରେ, ଯେଉଁଟା ଆର ବର୍ଷ ଆମର ଯେଉଁଠୁ ଆମର ଟି ସାର୍ଟ ଯାଇଥିଲା। ଏଠୁ ଆମର ସେ ଟି ସାର୍ଟ ଆମର ଯିବ କେତେ ପିସ୍ ନା 10-12 ପିସ୍ ଭଳିଆ ଟି ସାର୍ଟ ଯିବ। ତ ତାର ମେଟେରିଆଲ୍ ଦେଖିବା ପାଇଁ ଆସିଛି। ତା ମେଟେରିଆଲ୍ ଯଦି ଆମକୁ ଠିକ୍ ଲାଗିଲା ତ ଟି ସାର୍ଟ ତ ଏଇଠୁ ହିଁ ଯିବ। ତ ଲାଷ୍ଟ ମେଟେରିଆଲ୍ କିଛି ଆମର ଅଲଗା ଥିଲା, ଏସବୁ କିଛି ମେଟେରିଆଲ୍ ଅଛି, ଦେଖିବା ଆ ଭିତରୁ ଚଏସ୍ କରିବା କେଉଁ ମେଟେରିଆଲ୍ଟା ଲାଗୁଛି ଭଲ। ଏଇଟା ଆମର ନୋକିଆର ଅଛି, ନୋକିଆ ମେଟେରିଆଲ୍, ଆଉ ଏଇଟା ହେଉଛି ଆମର ଡଟେଡ଼ ମେଟେରିଆଲ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଟ୍ରଫି ସବୁ ଅଛି, ଏକ ସେ ବଢ଼କର ଏକ, ମାନେ କହୁଛି ବା ପୁରା ଦିଲ ସୁକୁନ ହେଇଗଲା। ଆଉ ଏପଟେ ଦେଖନ୍ତୁ, ପୁରା ଟ୍ରଫିର ପୁରା ଭଣ୍ଡାର, କେତେ ସୁନ୍ଦର ସୁନ୍ଦର ଟ୍ରଫି ସବୁ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ବ୍ୟାଟ୍ ସେକ୍ସନ୍ ଆସିଗଲା, ଭେରାଇଟି ଟାଇପ୍ ଅଫ୍ ବ୍ୟାଟ୍ସ, ମାନେ ଅତି ସୁନ୍ଦର ଦେଖାଯାଉଛି ବ୍ୟାଟ୍ ଗୁଡ଼ା। ଆଉ ଏପଟେ ବାସ୍କେଟ୍ ବଲ୍, ଭଲିବଲ୍ ଆଉ ଟି ସାର୍ଟ ଏସବୁ ଦେଖନ୍ତୁ। ଭାଇ ବି ଆମ ଭ୍ଲଗ୍ ଦେଖନ୍ତି, ଭାଇ ବି ଆମ ସବସ୍କ୍ରାଇବର। ମୁଁ କେମିତି ଜାଣିଲି ନା, ଆର ବର୍ଷ ଆମ ସାଙ୍ଗରେ କଥା ହେଇଥିଲେ, ମନେ ଅଛି? ହଁ, ସବସ୍କ୍ରାଇବ୍ ବି କରିଛନ୍ତି। ହଉ ଭାଇ, ଆସୁଛି। ତ ଫାଇନାଲି ଆମର ଦେଖା ସରିଗଲା। କ'ଣ ନା ଟି ସାର୍ଟ ଅର୍ଡ଼ର, ମାନେ ଅର୍ଡ଼ର ତ ଦିଆ ହେଇନି, ତାର କ'ଣ ଲୋଗୋ କରାଯିବ, କ'ଣ ଲେଖା ଦିଆଯିବ ଆଉ ମେଟେରିଆଲଟା, ସେଇଟା ସବୁକିଛି ସରିଗଲା। ତ ମୁଁ ଘରେ ପହଞ୍ଚିକି ତାଙ୍କୁ ଦିଆହେବ, ତାଙ୍କୁ ଅର୍ଡ଼ରଟା ଦିଆହେବ, କେତେ ପିସ୍ କ'ଣ କରାଯିବ, କ'ଣ ନାହିଁ, କେତେ ଏମ୍, ଏଲ୍, ଏକ୍ସେଲ୍ କାହାର କ'ଣ, ସେସବୁ ଘରେ ପହଞ୍ଚିକି ଯାଇ କରିବି। ଚାଲ ଯିବା, ଆଉ ଲେଟ୍ କରିବାନି। ବର୍ତ୍ତମାନ ଟାଇମ୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟାଇମ୍ ହେଇଗଲାଣି 1:32। ତ ଏଠୁ ବାହାରିକି ଗଲେ ଘରକୁ ଯିବି, ଘରେ ଲଞ୍ଚ କରିବି। ତାପରେ ଆମେ କେଉଁଠିକି ଆଜି ବାହାରିକି ଯିବୁ ନା ଯାଜପୁର ପୁଣି। ନା କ'ଣ ପାଇଁ ନା ଆମ ଯେଉଁ ଲାଷ୍ଟ ଘୋଷ୍ଟ ବ୍ଲଗ୍ ଆମର ଯେଉଁ ଅଧା ରହିଯାଇଥିଲା ରାତି ପାଇଁ, ରାତି ସୁଟ୍ଟା, ସେଇଟା ପୁଣି କରିବା ପାଇଁ ଯାଉଛି। ଆପଣଙ୍କର ଭଲ ପାଇବା ସେମିତି ଥାଉ, ଆଶୀର୍ବାଦ ସେମିତି ଥାଉ, ଆଉ ଆପଣମାନଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରାଉଥାଉ। ହଁ, ଆଉ ଗୋଟେ କଥା, ଆପଣମାନେ ତ ଦେଖିଥିବେ ଘୋଷ୍ଟ ବ୍ଲଗ୍, ରାଜକୁମାର ଟିମ୍ର ଯେଉଁ ଘୋଷ୍ଟ ବ୍ଲଗ୍, ତ ବହୁତ ସାରା ଆମକୁ ଦେଖିକି କପି କରିକି ଘୋଷ୍ଟ ବ୍ଲଗ୍ କରୁଛନ୍ତି। ଆମକୁ ଦେଖିକି କପି କରିକି ଆମ ଟି ସାର୍ଟ ବି କରିଦେଇଛନ୍ତି। ଆମେ ଯେଉଁ ବ୍ଲାକ୍ ଟି ସାର୍ଟ ଯେଉଁ କରିଥିଲୁ, ସେ ଟି ସାର୍ଟ ବି କରିଦେଇଛନ୍ତି। ସେଥିପାଇଁ ଆମର କିଛି ଟି ସାର୍ଟ ସେମିତି ଚେଞ୍ଜିଂ ପାଇଁ କରୁଛୁ କି ବର୍ଷେ ହେଇଗଲା ତ ଫିର୍ ବି ବର୍ଷେ ବି ହେଇଗଲାଣି, ୱାନ୍ ଇୟର୍ ହେଇଗଲାଣି, ସେଥିପାଇଁ ଆମେ ଚେଞ୍ଜ କରୁଛୁ ଟି ସାର୍ଟ। ଆଉ କେହି କପି କରିବା ପାଇଁ ଚେଷ୍ଟା କରନ୍ତୁନି, କାହିଁକିନା ନିଜ ଓନ୍ରେ କରନ୍ତୁ, ଭଲ ଲାଗିବ। କାହିଁକି ଅନ୍ୟର କପି କଲେ କ'ଣ ମିଳୁଛି, କ'ଣ ଫାଇଦା ମିଳୁଛି? ନା ଆପଣ କପି କରିଦେଲେ ଆପଣ ରାଜକୁମାର ଟିମ୍ ହେଇପାରିବେ, ନା ଆପଣ କପି କରିଦେଲେ ଆପଣମାନଙ୍କୁ ଆମମାନଙ୍କୁ ଲୋକ ଯେତିକି ଭଲ ପାଉଛନ୍ତି ଆପଣମାନଙ୍କୁ ସେତିକି ଭଲ ପାଇବେ। ନିଜେ ନିଜେ କ'ଣ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜେ କ'ଣ କରନ୍ତୁ, ସେଇଟା ଲୋକ ଯେମିତି ନିଜକୁ ଭଲ ପାଇବେ, ଅନ୍ୟ କାହାକୁ କପି କରିକି ନୁହେଁ। ବାସ୍।